ଆଉ 145 ଗୀତ ସଂହିତାର 18 ପଦରେ ଲେଖାଯାଏ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ଆମେ ଅନେକ ସମୟରେ ଭାବୁ ଯେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ସେ ଆମର ପ୍ରାର୍ଥନା ଶୁଣୁଛନ୍ତି କି ନାହିଁ। ସତ୍ୟ ଭାବରେ ପ୍ରାର୍ଥନା କରୁଥିବାର ବ୍ୟକ୍ତି ର ନିକଟବର୍ତ୍ତୀ ହୁଅନ୍ତି ସଦା। ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିବାର ବ୍ୟକ୍ତି ପୁଣି ସତ୍ୟ ଭାବରେ ପ୍ରାର୍ଥନା କରୁଥିବାର ବ୍ୟକ୍ତିଙ୍କର ପରମେଶ୍ୱର ନିଜେ ନିକଟବର୍ତ୍ତୀ ହୁଅନ୍ତି। ସେଥିପାଇଁ ଆମେ ଜାଗ୍ରତ ହେବା ଯେ ଆମେ ପ୍ରାର୍ଥନା ତ କରୁଛୁ ଠିକ୍ କଥା, କିନ୍ତୁ ସତ୍ୟ ଭାବରେ ପ୍ରାର୍ଥନା କରିବା ଉଚିତ। ସତ୍ୟ ଭାବରେ, ଯେଉଁ ସତ୍ୟ ଭାବ କହିଲେ କ'ଣ? ଆମେ କ'ଣ ପ୍ରାର୍ଥନାରେ ମିଥ୍ୟା କହୁଛୁ? ସେ ମିଥ୍ୟା ବିଷୟ ଏଠାରେ କୁହାଯାଏ ନାହିଁ। ଅନ୍ୟମନସ୍କ ନ ହୋଇ ପରମେଶ୍ୱର ଯେହେତୁ, ପ୍ରଭୁ ଯୀଶୁ ଯେହେତୁ ସତ୍ୟ ଅଟନ୍ତି, ଆଉ ତାଙ୍କଠାରେ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମେ ମଧ୍ୟ ସତ୍ୟତାର ସହିତ ପ୍ରାର୍ଥନା କରିବା ଉଚିତ। ଅର୍ଥାତ୍ କେଉଁ ବିଷୟ ଆମମାନଙ୍କର ଆବଶ୍ୟକ, କେତେବେଳେ ଆମେ କେଉଁ ପ୍ରାର୍ଥନା କରିବା ଉଚିତ, କେଉଁ ପ୍ରାର୍ଥନା କରିବା ଉଚିତ, ଅର୍ଥାତ୍ ଏଆଡ଼େ ସେଆଡ଼େ ଯେତେବେଳେ ଯାହା ଆମେ ପ୍ରାର୍ଥନା କରିଦେବା ଉଚିତ ନୁହଁ। ଜଣକୁ ଯଦି ଗୀତ ଗାଇବା ନିମନ୍ତେ କୁହାଯାଉଛି, କେଉଁ ସମୟରେ କେଉଁ ଗୀତ ଗାଇବାର ଅଛି ତାହା ମଧ୍ୟ ଜାଣିବା ଉଚିତ। ଉପାସନା ସମୟରେ ଗୋଟେ ବିବାହର ଗୀତ ଗାଇଦେଲେ ତାହା ଯୁକ୍ତିଯୁକ୍ତ ବିଷୟ ନୁହେଁ। ଗୀତ ମନ୍ଦ ନୁହେଁ, କିନ୍ତୁ କେଉଁ ସମୟରେ କେଉଁ ଗୀତ ଗାଇବା ତାହା ଆମେ ଜାଣିବାର ଅଛି। Praise the Lord. ଆଉ ଠିକ୍ ସମୟ ଜାଣି ଠିକ୍ ବ୍ୟକ୍ତି ଯେତେବେଳେ ଠିକ୍ ଜାଗାରେ ବା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛି, ସଦାପ୍ରଭୁ ତାଙ୍କର ନିକଟବର୍ତ୍ତୀ ହେଇଥାନ୍ତି। ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ଆହୁରି ସେ ସେମାନଙ୍କର କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ। ସଦାପ୍ରଭୁଙ୍କୁ ଭୟ କରୁଥିବା ବ୍ୟକ୍ତିମାନଙ୍କର ବାଞ୍ଛାକୁ ପୂର୍ଣ୍ଣ କରିବେ, ତାଙ୍କର ଇଚ୍ଛାକୁ ସେ କ'ଣ କରିବେ? ପୂର୍ଣ୍ଣ କରିବେ। ଆହୁରି ସେମାନଙ୍କର କାକୁତିକୁ ଶୁଣିବେ। ସେମାନେ ଯେଉଁ ପ୍ରାର୍ଥନା କରିବେ ସେ ସମସ୍ତ ପ୍ରାର୍ଥନାକୁ ଶୁଣିବେ, ଆଉ ସେମାନଙ୍କୁ ସେ କ'ଣ କରିବେ? ସବୁଠାରୁ ବଡ଼ ଆଶୀର୍ବାଦ ପରିତ୍ରାଣ କରିବେ। ସତ୍ୟ ଭାବରେ ପ୍ରାର୍ଥନାକାରୀ ବ୍ୟକ୍ତିମାନଙ୍କୁ, ପ୍ରଭୁ ଭୟକାରୀ ପ୍ରାର୍ଥନା, ପ୍ରଭୁ ଭୟ କରୁଥିବାର ପ୍ରାର୍ଥନାକାରୀ ବ୍ୟକ୍ତିମାନଙ୍କର ଯାହା ଇଚ୍ଛା ରହିଛି, ବାଞ୍ଛା ରହିଛି, ତାହା ପୂର୍ଣ୍ଣ ହେବ। ପୁଣି ସେମାନେ ଯାହା ପ୍ରାର୍ଥନା କରିବେ ସେଇ ପ୍ରାର୍ଥନା ଶୁଣାଯିବ, ପୁଣି ସେମାନେ ପରିତ୍ରାଣ ମଧ୍ୟ ପାଇବେ। ମୋର ପ୍ରିୟମାନେ, ଆଜି ଏ ଭିତରୁ ଆମେ ଆମ ନିଜ ନିଜକୁ ସମୀକ୍ଷା କରିବା। ଆମେ କ'ଣ ସତ୍ୟ ଭାବରେ ପ୍ରାର୍ଥନା କରୁଛୁ ଆଉ ସେହି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ? ନିଶ୍ଚୟ ଆମେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛୁ, କିନ୍ତୁ ଆମମାନଙ୍କର ପ୍ରାର୍ଥନା ସତ୍ୟ ଭାବରେ ପ୍ରାର୍ଥନା କରାଯାଉଛି ନା ଯେତେବେଳେ ଯାହା ଇଚ୍ଛା ଆମେ ତାହା ପ୍ରାର୍ଥନା କରୁଛୁ? ଦେଖନ୍ତୁ, ଏଇଟା ମିଥ୍ୟା ଆଉ ସତ୍ୟ ବିଷୟରେ ନୁହେଁ। ସତ୍ୟ ବେଳେ ଠିକ୍ ଜାଗାରେ ଠିକ୍ ପ୍ରାର୍ଥନା କରିବା ବିଷୟକୁ ସତ୍ୟ ପ୍ରାର୍ଥନା ବୋଲି କୁହାଯାଏ। ଏ ଜାଗାରେ କୁହାଯାଏ, ସତ୍ୟ ଭାବରେ ପ୍ରାର୍ଥନା କରି ବ୍ୟକ୍ତି କ'ଣ ହେବ? ତାର ବାଞ୍ଛା, ତାର ପ୍ରାର୍ଥନା ଶୁଣାଯିବ ଆଉ ତାର ଇଚ୍ଛାକୁ ପରମେଶ୍ୱର ସଫଳ କରିବେ, ଆଉ ସେ କ'ଣ ହେବ? ପରିତ୍ରାଣକୁ ପାଇବ। ଆମେ ଚିନ୍ତା କରୁ, ଏ ସମସ୍ତ ବିଷୟରେ, ଏ ସମସ୍ତ ଗୁଣ ଆମମାନଙ୍କ ଜୀବନରେ ଅଛି କି? ଅନେକ ସମୟରେ ଆମେ କହୁ, ଆମମାନଙ୍କ ପ୍ରାର୍ଥନା ଶୁଣାଯାଉ ନାହିଁ, ଏତେ ପ୍ରାର୍ଥନା କରୁଛି, କାହିଁକି ଶୁଣୁନାହାନ୍ତି? କିନ୍ତୁ ଯେତେବେଳେ ଆମମାନଙ୍କ ପ୍ରାର୍ଥନା ଶୁଣାଯାଉ ନାହିଁ, ଆମେ ନିଜେ ନିଜକୁ ଚେକ୍ କରିବାର ଉଚିତ ପ୍ରଥମେ। ହୁଏତ ଅଲଗା ଅଲଗା ମାଧ୍ୟମରେ ପ୍ରାର୍ଥନା ଶୁଣାଯାଇ ନପାରେ, ସେଇଟା ଅଲଗା ବିଷୟ। କିନ୍ତୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ନିଜକୁ ସମୀକ୍ଷା କରିବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ ଯେ କାଳେ ମୁଁ ଠିକ୍ ଭାବରେ ପ୍ରାର୍ଥନା କରୁନି ତ, ମୁଁ ସତ୍ୟ ଭାବରେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ତ, ଆଉ ସେ ଜୀବିତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ତ? ଅନେକ ସମୟରେ ଯେଉଁମାନେ ଜୀବିତ ପରମେଶ୍ୱର ନୁହନ୍ତି, ସେ ଜାଗାରେ ପ୍ରାର୍ଥନା କଲେ କିଛି ମୂଲ୍ୟ ନାହିଁ। ଆଉ ପ୍ରଶ୍ନ ଉଠେ ସେତେବେଳେ, କାହିଁକି ପ୍ରାର୍ଥନା ଶୁଣୁନି? କାରଣ ସେ ତ ଜୀବିତ ନୁହେଁ, କି ପ୍ରକାର ଉତ୍ତର ଦେବେ? କିନ୍ତୁ ସଦାପ୍ରଭୁ, ସଦାପ୍ରଭୁ କହିଲେ କିଏ? ସବୁବେଳର ପ୍ରଭୁ ଯିଏ। ଆମେ 146 ଗୀତ ସଂହିତାରେ ଆମେ ଅଧ୍ୟୟନ କରିସାରିଛୁ 7 ପଦରୁ ତାଙ୍କର ଗୁଣ ସମୂହ କି ପ୍ରକାରେ ସେ କ'ଣ ଅଟନ୍ତି, କ'ଣ କ'ଣ ସବୁ କରିପାରନ୍ତି।
ଆଉ ସେହି ସଦାପ୍ରଭୁଙ୍କ ନିକଟରେ, ଏତେ ସବୁ କ୍ୱାଲିଟି ଥିବାର ସଦାପ୍ରଭୁ, ଯୋଗ୍ୟତା ଥିବାର ସଦାପ୍ରଭୁଙ୍କ ନିକଟରେ ଆମେ ଯଦି ପ୍ରାର୍ଥନା କରୁଛୁ, ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରାଯିବ। ପୁଣି ଆମେମାନେ ପରିତ୍ରାଣ ମଧ୍ୟ ପାଇବା ଆଉ ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ସେଥିପାଇଁ ଜାଗ୍ରତ ହେବା, ଆମେ ଠିକ୍ ଭାବରେ ଠିକ୍ ଜାଗାରେ ପ୍ରାର୍ଥନା କରିବା। Praise the Lord. ଯେତେବେଳେ ପ୍ରାର୍ଥନା କରୁଛୁ, ଜାଗ୍ରତ ହୋଇ ପ୍ରାର୍ଥନା କରୁ ଯେ ଆମେ କ'ଣ କହୁଛୁ, କ'ଣ ମାଗୁଛୁ। ଧନ୍ୟବାଦ ଦେବା ସମୟରେ ଆଉ ପ୍ରଶଂସା କରିବା ସମୟରେ ଆମ ନିଜର ପରିବାରକୁ ଆଶୀର୍ବାଦ କର ବୋଲି ମାଗିଲେ ତାହା ସତ୍ୟ ଭାବରେ ପ୍ରାର୍ଥନା କରାଯାଉନାହିଁ। ସବୁ ଜାଗାରେ କେଉଁ ଜାଗାରେ କି ପ୍ରକାର ପ୍ରାର୍ଥନା କରିବା କଥା, କିପରି ବ୍ୟବହାର ହେବାର କଥା, ଆଉ ପରିତ୍ରାଣକୁ ଆମେ କିପରି କେତେବେଳେ ଧରି ରଖିବା, ଏ ସମସ୍ତ ବିଷୟକୁ ନେଇ ଆମେ କ'ଣ କରୁ? ସତ୍ୟ ଭାବରେ ପ୍ରାର୍ଥନା କରିବାର ଆରମ୍ଭ କରୁ। ଯଦି ଆମମାନଙ୍କ ଜୀବନରେ କିଛି ଭୁଲ ହେଇଯାଇଛି, ସଂଶୋଧିତ ହଉ। ଆମେ 146 ଗୀତ ସଂହିତାରେ ଆମେ ଅଧ୍ୟୟନ କରିଛୁ। ଆମେ ଆଗକୁ ଯିବା। ଆଉ ଏ ଜାଗାରେ ଦାଉଦ କେବଳ ତାଙ୍କର ମନକୁ କହୁଅଛନ୍ତି ଆଉ ସଦାପ୍ରଭୁଙ୍କର ପ୍ରଶଂସା କର ବୋଲି, ଅନ୍ୟକୁ ମଧ୍ୟ କହୁଅଛନ୍ତି ଯେ ତୁମେ କ'ଣ କର? ସଦାପ୍ରଭୁଙ୍କର ପ୍ରଶଂସା କର। ଏତେଟା ଚାରି ପାଞ୍ଚଟା ଗୀତ ସଂହିତା, ଏ ଶେଷ ଗୀତ ସଂହିତା ସବୁ ସଦାପ୍ରଭୁଙ୍କର ପ୍ରଶଂସା କରିବା ଉଦ୍ଦେଶ୍ୟରେ ଏକା ଅଛି। ଏହି ଗୀତମାନଙ୍କରେ କେବଳ ସଦାପ୍ରଭୁଙ୍କର ଗୁଣ କୀର୍ତ୍ତନ କରାଯାଇଛି। ତାଙ୍କର ମନକୁ କହୁଅଛନ୍ତି। ଏ ଜାଗାରେ ଅନେକ ସମୟରେ ଆମେ ଦେଖୁ ଯେ ଆମ ମୁଖ ତ ପ୍ରଶଂସା କରୁଥାଏ, କିନ୍ତୁ ଆମମାନଙ୍କର ଅନ୍ତର ବା ଆମମାନଙ୍କର ମନ ସଦାପ୍ରଭୁଙ୍କର ପ୍ରଶଂସା କରୁନଥାଏ। କିନ୍ତୁ ଦାଉଦ ତାଙ୍କର ପ୍ରଶଂସା ମାଧ୍ୟମରେ ଆମମାନଙ୍କୁ ଏହି ଚେତାବନୀ ଦିଅନ୍ତି, ଏହା ଶିଖାନ୍ତି ଯେ ଆମେ ମଧ୍ୟ କହିବା, ହେ ମୋହର ମନ, ସଦାପ୍ରଭୁଙ୍କର ପ୍ରଶଂସା କର ବୋଲି। ଆଜି ହିତୋପଦେଶରେ ମୁଁ ପଢ଼ୁଥିଲି ଯେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉଥିବାର ବ୍ୟକ୍ତି ଆଉ ସେ କ'ଣ କରେ? ବାକ୍ୟକୁ ଗ୍ରହଣ କରୁଥିବାର ବ୍ୟକ୍ତି, ବାକ୍ୟ ଅନୁଯାୟୀ ପରିଚାଳିତ ହେଉଥିବାର ବ୍ୟକ୍ତି, ସେ କ'ଣ କରେ? ସର୍ବାଙ୍ଗରେ ସେ ସୁସ୍ଥତା ପାଏ। ଅନେକ ସମୟରେ ମୁଁ ପଢ଼ିଛି, କିନ୍ତୁ ଆଜି ଯେତେବେଳେ ପଢ଼ିଲି ମୋତେ ବହୁତ ଭଲ ଲାଗିଲା। ଅର୍ଥାତ୍ ତାର ଶରୀରର ସବୁ ଅଙ୍ଗକୁ ପରମେଶ୍ୱର ସେ ବାକ୍ୟ ଦ୍ୱାରା ସୁସ୍ଥତା ଦେବେ, ବାକ୍ୟ ଦ୍ୱାରା। ଠିକ୍ ସେହିପରି ଏ ଜାଗାରେ ଦାଉଦ କହୁଅଛନ୍ତି ତାଙ୍କର ମନକୁ, ହେ ମୋହର ମନ, ସଦାପ୍ରଭୁଙ୍କର କ'ଣ କର? ତୁ ପ୍ରଶଂସା କର। ହୁଏତ ଆମମାନଙ୍କର ମୁଖ କରୁଥାଏ, ଆମମାନଙ୍କର ମନ ଅନ୍ୟତ୍ର ଥାଏ, ଆମମାନଙ୍କର ହାତ ତାଳି ମାରୁଥାଏ, କିନ୍ତୁ ଆମମାନଙ୍କର ମନ ଅନ୍ୟତ୍ର ଥାଏ, ଅନ୍ୟ ବିଷୟକୁ ଚିନ୍ତା କରୁଥିବ। କିନ୍ତୁ ଦାଉଦ କହୁଅଛନ୍ତି ତାଙ୍କର ମନକୁ ସଦାପ୍ରଭୁଙ୍କର ପ୍ରଶଂସା କର ବୋଲି। ଆମମାନଙ୍କର ମନ ମଧ୍ୟ, ଆମମାନଙ୍କର ହସ୍ତ ମଧ୍ୟ, ଆମମାନଙ୍କର ଜିହ୍ୱା ମଧ୍ୟ, ଆମମାନଙ୍କର ପ୍ରତ୍ୟେକ ବିଷୟ ଏକାଗ୍ର ଭାବରେ ଆମେ ସଦାପ୍ରଭୁଙ୍କର ପ୍ରଶଂସା କରିବାର ଆବଶ୍ୟକ ରହିଛି। ମୁଁ ବଞ୍ଚିବା ଯାଏ ସଦାପ୍ରଭୁଙ୍କର ପ୍ରଶଂସା କରିବି। ଯେ ପର୍ଯ୍ୟନ୍ତ ମୋହର କୌଣସି ସତ୍ତା ଥାଏ, ସେ ପର୍ଯ୍ୟନ୍ତ ମୁଁ ଆପଣା ପରମେଶ୍ୱରଙ୍କର ପ୍ରଶଂସା ଗାନ କରିବି। ସେ କହୁଅଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଅଛି, ମୁଁ ବଞ୍ଚିଥିବା ଯାଇ ସେ ସଦାପ୍ରଭୁଙ୍କର ପ୍ରଶଂସା କରିବି। ଆଉ ସେହି ପରମେଶ୍ୱରଙ୍କର ଆଉ ଯଦି ଯେ ଆଉ ଗୋଟେ ବିଷୟ ଲେଖାଯାଏ, ଯେ ପର୍ଯ୍ୟନ୍ତ ମୋହର କୌଣସି ସତ୍ତା ଥାଏ। ସତ୍ତା କହିଲେ କ'ଣ? ଯଦି ହୋସ୍ ଥିବାର ତ, ମୋର ଶରୀର ଯାହା ବି ହଉ, ମୋର ହୋସ୍ ଥିବାର ତ ମୁଇଁ ସଦାପ୍ରଭୁଙ୍କର ପ୍ରଶଂସା କରିବି ବୋଲି ଦାଉଦ କହୁଛନ୍। ଆମେମାନେ କେତେ ସମୟ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ପ୍ରଶଂସା କରୁଅଛୁ? ଆମେମାନେ କେତେ କେତେବେଳେ ସଦାପ୍ରଭୁଙ୍କର ପ୍ରଶଂସା କରୁଅଛୁ? କ'ଣ ଆମେ ମଧ୍ୟ ସେଇ ଦାଉଦନିଆ ପରମେଶ୍ୱରଙ୍କୁ କହିବା ଯେ ହେ ମୋର ମନ, ସଦାପ୍ରଭୁଙ୍କର ପ୍ରଶଂସା କର, ଆଉ ଯେ ପର୍ଯ୍ୟନ୍ତ ମୋର ସତ୍ତା ଅଛି ବା ମୋର ଜୀବନ ଫୁକ୍ ଫୁକ୍ ହୋଇ ଚାଲୁଛି ବା ମୋର କିଛି ହୋସ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ସଦାପ୍ରଭୁଙ୍କର ପ୍ରଶଂସା କରିବି ବୋଲି ଆମେ କ'ଣ ସ୍ଥିର କରିଛୁ? ଯଦି ଏପର୍ଯ୍ୟନ୍ତ ତାହା କରିନୁ, ତାହେଲେ ଆଜି ଆମମାନଙ୍କୁ ଏ ବାକ୍ୟ ମାଧ୍ୟମରେ ଦାଉଦ ଶିଖାନ୍ତି, ଆମମାନଙ୍କର ମନ ସହିତ ଆମମାନେ ଆମମାନଙ୍କର ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ହଉ, ଦରିଦ୍ରତା ହଉ, ଅଭାବ ହଉ, ଅସୁସ୍ଥତା ହଉ, ଯାହା ବି ହେଉନା କାହିଁକି, ଆମେ ସଦାପ୍ରଭୁଙ୍କର ପ୍ରଶଂସା କରିବା। ଆମମାନଙ୍କର ସତ୍ତା ଥିବା ଯାଏ, ଆମମାନଙ୍କର ହୋସ୍ ଥିବା ଯାଏ, ଆମେ ପୁଟ ପୁଟ କରୁଥିବା ତକ୍, ଯଦି ଆମମାନଙ୍କର ହୋସ୍ ଅଛି, ସୋର ଅଛି, ଆମେ ସଦାପ୍ରଭୁଙ୍କର ପ୍ରଶଂସା କରୁ। ଅଚେତ ଅବସ୍ଥାରେ ମଧ୍ୟ ଆମମାନଙ୍କର ମନ କ'ଣ କରିବ? ସଦାପ୍ରଭୁଙ୍କର ପ୍ରଶଂସା କରିବ। କାହିଁକି ମୁଁ ଏ ପ୍ରକାର କହିଲି? ଅଚେତ ଅବସ୍ଥା କହିଲେ ଆମେମାନେ ସମସ୍ତେ ନିଶ୍ଚୟ କିଛି ନା କିଛି ଆମମାନଙ୍କର ଅଭିଜ୍ଞତା ଥିବ। ଯେତେବେଳେ ଆଉ ଗୋଟିଏ ଆମେ ଗୀତ ଗାଇବାର ବ୍ୟକ୍ତି ହେଇଥାଉ ବା ଗୋଟିଏ କ୍ରିକେଟ ଖେଳାଳି ଛୁଆ ହେଇଥାଏ କି କିଛି ବାଜା ବଜେଇବାର ବ୍ୟକ୍ତି ହେଇଥାଏ, ସେ କ'ଣ କରେ? ସ୍ୱପ୍ନରେ ମଧ୍ୟ ତାହା କରେ, ସ୍ୱପ୍ନରେ ମଧ୍ୟ ତାହା କରେ। ଆମର ବାବୁ ଯେତେବେଳେ ଛୋଟ ଥିଲା, ସେ ପୁରା ରାତିରେ କହିବା, "ଛଅ ଛଅ ଧରେ, ଛଅ ଧରେ, ଛଅ ଛଅ ହେଇଗଲା, ଛଅ ହେଇଗଲା" ବୋଲି ରଡ଼ବା, କ୍ୟାଚ୍ କର ବୋଲି ରଡ଼ୁଥିବା। କାଁ ହେଲେ ଯେ ଦିନ ସାରା ସେ କ୍ରିକେଟ ଖେଲିছে। ଠିକ୍ ସେନ୍ତା ଆମମାନେ ଯେତେବେଳେ ଆମମାନଙ୍କର ଚେତା ବି ନେଇ ନ ଆର୍ କିଛି କହୁଛୁଁ, ଯଦି ଆମେ ସବୁବେଳେ ସଦାପ୍ରଭୁଙ୍କର ପ୍ରଶଂସା କରୁଛୁ ବୋଇଲେ, ଆଉ ସେ ଅଚେତ ଅବସ୍ଥାରେ ବି କାଣା ବାହାରବା ଆମର ମୁଖରୁ? ସଦାପ୍ରଭୁଙ୍କର ପ୍ରଶଂସା ବାହାରବା। ଯେହେତୁ ଆମେ ସବୁବେଳେ ସଦାପ୍ରଭୁଙ୍କର ପ୍ରଶଂସା କରି ଆସିଛୁ ଆମଙ୍କର ଚେତା ଥିଲା ସମୟରେ। ତୁମେମାନେ ଅଧିପତିମାନଙ୍କ ଉପରେ କିମ୍ବା ଯାହାଠାରେ କୌଣସି ସାହାଯ୍ୟ ନାହିଁ, ଏପରି ମନୁଷ୍ୟ ସନ୍ତାନ ଉପରେ ନିର୍ଭର କର ନାହିଁ। ତାହାର ନିଶ୍ୱାସ ବାହାରିଯାଏ, ସେ ନିଜ ମୃତ୍ତିକାକୁ ଫେରିଯାଏ, ସେହି ଦିନ ତାହାର ସଂକଳ୍ପ ସବୁ ନଷ୍ଟ ହୁଏ। ଏ ଜାଗାରେ ଦାଉଦ ନିଜର ଅଭିଜ୍ଞତାରୁ କହୁଅଛନ୍ତି, ନିଜେ ସେ ଭିତରେ ଯାଇଅଛନ୍ତି ଆଉ କହୁଅଛନ୍ତି, ବିଫଳ ହେଇଅଛନ୍ତି ଲୋକମାନଙ୍କ ଉପରେ ନିର୍ଭର କରି। ଆଉ ସେଥିପାଇଁ ସେ କୁହନ୍ତି, ଅଧିପତିମାନଙ୍କ ଉପରେ କିମ୍ବା ଯାହାଠାରେ କୌଣସି ସାହାଯ୍ୟ ନାହିଁ, ଅଧିପତିମାନଙ୍କ ଉପରେ ହେଉ ବା ମନୁଷ୍ୟମାନଙ୍କ ଉପରେ ହେଉ, କୌଣସି ଧନୀ ବ୍ୟକ୍ତି ଉପରେ ହେଉ, ତୁମେ ନିର୍ଭର କର ନାହିଁ। ସେମାନଙ୍କ ଉପରେ ତୁମେ ନିର୍ଭରଶୀଳ ହୁଅ ନାହିଁ, କାରଣ ସେମାନଙ୍କର ମଧ୍ୟ ନିଶ୍ୱାସ ବାହାରିଯାଏ ଆଉ ସେମାନେ କ'ଣ ହୁଅନ୍ତି? ମାଟିରେ ମିଶିଯାଆନ୍ତି। ଆଉ ସେମାନଙ୍କର ଯେତେ ଯୋଜନା ସବୁ କ'ଣ ହୁଏ? ସଂକଳ୍ପ ସବୁ ନଷ୍ଟ ହେଇଯାଏ। କିନ୍ତୁ ଏ ଜାଗାରେ ସେ କହୁଅଛନ୍ତି, ଯାକୁବର ପରମେଶ୍ୱର ଯାହାର ସାହାଯ୍ୟ ସ୍ୱରୂପ, ସଦାପ୍ରଭୁ ଆପଣା ପରମେଶ୍ୱର ଯାହାର ଆଶାଭୂମି, ସେ ଲୋକ ଧନ୍ୟ। ଯାହା ବି ହେଉଯାଏ ନା କାହିଁକି, ମୋର ପରମେଶ୍ୱର ମୋର ସାହାଯ୍ୟକର୍ତ୍ତା ଅଟନ୍ତି, ମୋର ପରମେଶ୍ୱର ମୋର ଆଶାଭୂମି ଅଟନ୍ତି, ମୋର ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବି, ମୋର ପରମେଶ୍ୱର ସବୁ କିଛି କରିପାରିବେ, ମୋର ପରମେଶ୍ୱରଙ୍କ ଉପରେ ମୁଁ କେବଳ ନିର୍ଭର ରଖିବି। ଏହି ପ୍ରକାର ହେବା କଥା ବୋଲି ଯାକୁ ସରି ଦାଉଦ କହୁଅଛନ୍ତି। ଯାକୁବ କହିଲେ କିଏ? ଇସ୍ରାଏଲ। ଇସ୍ରାଏଲର ପରମେଶ୍ୱର ଯାହାର ଆଶା ସାହାଯ୍ୟ ସ୍ୱରୂପ ବୋଲି ସେ କହୁଅଛନ୍ତି। ସେ ଆମମାନଙ୍କର ଆଶାଭୂମି ଅଟନ୍ତି। ଆମମାନଙ୍କର ସବୁ ମନର ବିଷୟକୁ ଆମେ ତାଙ୍କୁ ହିଁ ଜଣାଇବାର ଆବଶ୍ୟକ ରହିଛି। ବାଇବେଲରେ ଅନେକ ଉଦାହରଣ ଅଛି, ଯେଉଁ ସମୟରେ ସମସ୍ୟା ଆସିଲେ ସେମାନେ କ'ଣ ହୋଇଛନ୍ତି? ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇଛନ୍ତି। ଆମେ ଜାଣୁ, ଯେତେବେଳେ ହିଜକିୟର ସାଂଘାତିକ ପୀଡ଼ା ହେଲା ଆଉ ଯିଶାଇୟ ଭବିଷ୍ୟତ ବକ୍ତା ଆସିକି ହିଜକିୟକୁ ଭବିଷ୍ୟତବାଣୀ କହିଲେ, ପରମେଶ୍ୱର ତାଙ୍କୁ ଜଣେଇଲେ, ଆସିକି କହିଲେ, "ହିଜକିୟ, ତୁମର ଗୃହ ସଜାଡ଼, କାରଣ ତୁମେ ମରିବ ଆଉ ବଞ୍ଚିବ ନାହିଁ।" ସେଇ ସମୟରେ ହିଜକିୟ ଆଉ କାହା ପାଖକୁ ଯାଏ ନାହିଁ, ନିଜ ସ୍ତ୍ରୀ ପାଖକୁ ଯାଏ ନାହିଁ, ନିଜର ମନ୍ତ୍ରୀ ପାଖକୁ ଗଲା ନାହିଁ, ନିଜର ସନ୍ତାନମାନଙ୍କ ପାଖକୁ ଗଲା ନାହିଁ, ନିଜର ଘନିଷ୍ଠ ବନ୍ଧୁ ପାଖକୁ ଗଲା ନାହିଁ, ପଡ଼ୋଶୀ ପାଖକୁ ଗଲା ନାହିଁ। କିନ୍ତୁ କ'ଣ କଲା? ପରମେଶ୍ୱରଙ୍କ ନିକଟରେ ସେ କ୍ରନ୍ଦନ କଲା। ପରମେଶ୍ୱରଙ୍କ ନିକଟରେ ଆପଣାର ସବୁ ଦୁଃଖକୁ ସେ ଜଣାଇଲା। ଆଉ ତଦ୍ୱାରା କ'ଣ ହେଲା? ସେ ଆଶୀର୍ବାଦକୁ ପାଇଲା। ନ ମରି ଆହୁରି 15 ବର୍ଷ ତାର ଆୟୁ ବଢ଼ାଇ ଦେଲେ ପରମେଶ୍ୱର। ଅନେକ ଉଦାହରଣ ସବୁ ରହିଛି, କିନ୍ତୁ ଆଜି ଏ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଆମେ ମଧ୍ୟ କୌଣସି ଅଧିପତି ଉପରେ, କୌଣସି ଧନଶାଳୀ ବ୍ୟକ୍ତି ଉପରେ ଆଉ କୌଣସି ନିଜ ଲୋକ ଉପରେ ଆମେମାନେ ନିର୍ଭର ନ କରି, ଆଉଜି ନ ପଡ଼ି, ସେମାନଙ୍କ ଉପରେ ଡିପେଣ୍ଡ ନ କରି ଆମେ କ'ଣ କରିବା? ସଦାପ୍ରଭୁଙ୍କ ନିକଟରେ, ସେ ଆମମାନଙ୍କର ଆଶା ଭୂମି ବୋଲି ଆମେ ତାଙ୍କଠାରୁ ସାହାଯ୍ୟ ଲୋଡ଼ିବା। ଠିକ୍ ସେହିପରି ଯାକୁବର ପରମେଶ୍ୱର ଆମମାନଙ୍କର ଆଶାଭୂମି ଅଟନ୍ତି, ଆମମାନଙ୍କର ଦୃଢ଼ ଦୁର୍ଗ ଅଟନ୍ତି। ସେ ଆମମାନଙ୍କର ଯିହୋବା ରାଫା ଅଟନ୍ତି, ଯିହୋବା ନିସି ଅଟନ୍ତି, ଯିହୋବା ସାମା ଅଟନ୍ତି, ଆଉ ଆମମାନଙ୍କର ଇମାନୁଏଲ ପରମେଶ୍ୱର ଅଟନ୍ତି। ସେ ସବୁରେ ସବୁ ଅଟନ୍ତି। ଆମମାନଙ୍କର ଜୀବନର ମାଲିକ ସେ। ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ତାଙ୍କ ହାତରେ ଅଛି। ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ସେ ଆମମାନଙ୍କର ସବୁ କିଛି ଅଟନ୍ତି। ସେଥିପାଇଁ ତାଙ୍କ ଉପରେ ଆମେ ସବୁବେଳେ ଡିପେଣ୍ଡ କରିବାର ଆବଶ୍ୟକ ରହିଛି। 6 ପଦରେ କୁହାଯାଏ, କାରଣ କାହିଁକି ଆମେ ତାଙ୍କ ଉପରେ ଆଶା ରଖିବା, କାହିଁକି ଆମେ ତାଙ୍କ ଉପରେ କେବଳ ଭରସା କରିବା, ଆଉ ସେ ବିଷୟ ସେ ପରମେଶ୍ୱରଙ୍କ ବିଷୟରେ ସେ ବର୍ଣ୍ଣନା କରୁଅଛନ୍ତି। କାରଣ 6 ପଦ ଲେଖାଯାଏ, କାରଣ ସେ ଆକାଶମଣ୍ଡଳ ଓ ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସକଳ ନିର୍ମାଣ କଲେ। ଏତେ ବଡ଼ ନିର୍ମାଣକାରୀ ପରମେଶ୍ୱର ସେ, ସୃଷ୍ଟିକର୍ତ୍ତା ପରମେଶ୍ୱର ସେ। ସେ ସଦାକାଳ ସତ୍ୟ ପାଳନ କରନ୍ତି। ସେଥିପାଇଁ ଆମେ ତାଙ୍କ ଉପରେ ଭରସା କରିବା। ଦେଖନ୍ତୁ, ପିତୃହୀନ ବିଧବାମାନଙ୍କର କେହି ନଥାନ୍ତି ବୋଲି ଆମେ ଚିନ୍ତା କରିଥାଉ ଜାଗତିକ ଭାବରେ, କିନ୍ତୁ ସେମାନଙ୍କର ଯତ୍ନ ତତ୍ତ୍ୱ କିଏ ନିଅନ୍ତି? ସଦାପ୍ରଭୁ ହିଁ ନିଅନ୍ତି। ସଦାପ୍ରଭୁ ଅନନ୍ତକାଳ ରାଜ୍ୟ କରିବେ। ହେ ସିୟୋନ, ସଦାପ୍ରଭୁ କେତେ କାଳ ରାଜ୍ୟ କରିବେ? ଆମେ ପୂର୍ବରୁ 3 ନମ୍ବର ପଦରେ କ'ଣ ପଢ଼ିଥିଲା? ଅଧିପତିମାନଙ୍କ ଉପରେ ତୁମେ ନିର୍ଭର କର ନାହିଁ ବୋଲି ଦାଉଦ କହୁଅଛନ୍ତି। ଅଧିପତି କିଏ କହିଲେ? କିଏ? ଗୋଟେ ପ୍ରକାର ରାଜା, ଯିଏ ସବୁଆଡ଼ର ଅଧିକାରୀ ଅଟେ। ଗୋଟେ ଦେଶର ହଉ, ଗୋଟେ ରାଜ୍ୟର ଅଧିକାରୀକୁ ଅଧିପତି ବୋଲି କୁହାଯାଏ। Praise the Lord, hallelujah. ଏ ଜାଗାରେ ଦେଖୁ, ସେ କେତେ ଦିନ ନିମନ୍ତେ ଅଧିପତି ଅଟେ, କିନ୍ତୁ 10 ନମ୍ବର ପଦରେ କୁହାଯାଏ, ସଦାପ୍ରଭୁ ଅନନ୍ତ କାଳ ରାଜ୍ୟ କରିବେ। ସେଥିପାଇଁ ଆମେ ତାଙ୍କ ଉପରେ କେବଳ ନିର୍ଭର କରିବା। Praise the Lord, hallelujah.
Hallelujah.
ହେ ସିୟୋନ, ତୁମର ପରମେଶ୍ୱର ସକଳ ପୁରୁଷାନୁକ୍ରମରେ ରାଜ୍ୟ କରିବେ। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଏଥିପାଇଁ ଆମେ ତାଙ୍କର ପ୍ରଶଂସା କରିବା। ଏଇଟା ତାଙ୍କର ଗୁଣ ସମୂହ, ଏଇଟା ପରମେଶ୍ୱରଙ୍କର କ୍ୱାଲିଟି ଅଟେ। ଯାହା କିଛି ବି ଆମେ ପାଉଅଛୁ, ଯାହା କିଛି ଦେଖୁଅଛୁ, ସବୁ ତାଙ୍କ ଦ୍ୱାରା ସୃଷ୍ଟି ହୋଇଅଛି। ଆଉ ସକଳ ବିଶ୍ୱର ସୃଷ୍ଟିକର୍ତ୍ତା ସିଏ ଅଟନ୍ତି। ଆଉ ଅନ୍ତଃକରଣ ମଧ୍ୟ ଦେଖିବାର ପରମେଶ୍ୱର ସିଏ ଅଟନ୍ତି। ସେଥିପାଇଁ ଦାଉଦ କହୁଛନ୍ତି ନିଜର ମନକୁ, ହେ ମୋର ମନ, ସଦାପ୍ରଭୁଙ୍କର ପ୍ରଶଂସା କର ଆଉ ତାଙ୍କ ଉପରେ କେବଳ ନିର୍ଭର ରହ। ଆଉ ସେ ବଞ୍ଚିଥିବା ଯାଏ, ଯେ ପର୍ଯ୍ୟନ୍ତ ମୋର ସତ୍ତା ଅଛି, ସେ ପର୍ଯ୍ୟନ୍ତ ମୁଁ ସଦାପ୍ରଭୁଙ୍କର ପ୍ରଶଂସା କରିବି ବୋଲି କହୁଛନ୍ତି। ଆଜି ଏ ବାକ୍ୟ ଆମମାନଙ୍କୁ ଏଇଟା ଶିକ୍ଷା ଦେଉଛି, ଆମମାନଙ୍କ ଜୀବନର ଶେଷ ପର୍ଯ୍ୟନ୍ତ କେବଳ ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା, ପରମେଶ୍ୱରଙ୍କର ଗୁଣ ବର୍ଣ୍ଣନା କରିବା, ପରମେଶ୍ୱରଙ୍କର ପ୍ରଶଂସା ବର୍ଣ୍ଣନା କରିବା, ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ କ'ଣ କରିବା? ଆଉଜି ପଡ଼ିବା। ଆଉ ସତ୍ୟ ଭାବରେ ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଦ୍ୱାରା ଆମେ ସମସ୍ତ ଆଶୀର୍ବାଦକୁ ପ୍ରାପ୍ତ ହେବା। Praise the Lord, hallelujah. ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।